ମାନେ ପୂର୍ବ ମିନି ବ୍ଲଗ୍ରେ ଦେଖିଥିଲେ, ଆଜି ହେଉଛି ମୋର ବର୍ଥଡେ। ଏଇ ବର୍ଥଡେ ମୋର ଏତେ ସ୍ପେଶାଲ ହେବ ବୋଲି ମୁଁ ଭାବିନଥିଲି। ରାତି 12ଟାରେ ମୋ ଭାଇ ଭଉଣୀମାନେ ଏତେ ବଡ଼ ସରପ୍ରାଇଜ ଦେବେ ବୋଲି ମୁଁ କେବେ ବି ଭାବିନଥିଲି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ବର୍ଥଡେ ମିନି ବ୍ଲଗ୍କୁ। ରାତିରେ ବର୍ଥଡେ ସେଲିବ୍ରେସନ ସାରି ମୁଁ ସକାଳୁ ଶୋଇକି ଉଠି ପଡ଼ିଥିଲି, କାହିଁକିନା ମୁଁ ଏତେ ଖୁସି ଜଣାପଡ଼ୁଛି ଏଇଥିପାଇଁ କି ଆଜି ମୋ ବର୍ଥଡେରେ ମୋ ଭାଇ ଭଉଣୀ ସବୁ ଗାଁରୁ ଆସୁଛନ୍ତି ମୋତେ ସରପ୍ରାଇଜ ଦେବା ପାଇଁ, କିନ୍ତୁ ମୁଁ ତାଙ୍କ ସରପ୍ରାଇଜ ସବୁ କିଛି ଜାଣିଦେଇଛି। ଦେନ୍ ମୁଁ ଗାଧେଇ ପାଧେଇ ବାହାରି ଯାଇଥିଲି ମନ୍ଦିର। ମୁଁ ଏଇ ଡ୍ରେସଟା ହିଁ ଆଣିଥିଲି, ଯୋଉଟାକି ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଏଇଠି ଆସି ପହଞ୍ଚି ଯାଇଛି ଆମ ଝିଅ, ମୋ ଅତି ପ୍ରିୟର ଗେହ୍ଲା ଭାଇ। ବେଶୀ ଖୁସି ଥିଲି, କାହିଁକି ନା ମୋ ଭାଇ ଆଜି 2 ବର୍ଷ ପରେ ମୋ ପାଖକୁ ଆସିଛି। ଦେନ୍ ଝିଅର ମୋର ବାହାରି ଯାଇଥିଲୁ ତାପରେ ମନ୍ଦିର। ଘର ପାଖରେ ଥିବା ଶିବ ମନ୍ଦିରରେ ଆମେ ପହଞ୍ଚିଗଲୁ।
ସାରିଲା ପରେ ଠାକୁରଙ୍କୁ ଟିକେ ଦୀପ ଜାଳି, ତାଙ୍କ ମୁଣ୍ଡ ଉପରେ ଟିକେ ପାଣି ଢାଳି, ମୁଣ୍ଡିଆ ମାରିକି ମୁଁ ପଳେଇ ଆସିଥିଲି ମାଆଙ୍କ ମନ୍ଦିର। ମାଆଙ୍କ ପାଖରେ ଟିକେ ଦୀପ ଜାଳି ସେଠି କିଛି ସମୟ ବସି ମୁଁ ପଳେଇ ଆସିଥିଲି ଘରକୁ। ଘରକୁ ଆସିସାରିଲା ପରେ ଆମେ ଏଇଠି ଝିଅର ମୋର ଖାଇ ଦେଇଥିଲୁ ରୁଟି ଭଜା, କାରଣ ବହୁତ ଜୋରେ ଭୋକ ଲାଗୁଥିଲା, ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା।
ସତ କଥା ହେଲା, ଭାଇ ଭଉଣୀମାନେ ସବୁ ପାଖରେ ଥିଲେ ଭୋକ ଶୋଷଠୁ ଆରମ୍ଭ କରି କିଛି ଲାଗେନି। ମୋ ଭାଇ 2 ବର୍ଷ ପରେ ମୋ ପାଖକୁ ଆସିଛି, ମୁଁ ତାର କ'ଣ କରିବି? ସିଏ ହିଁ ମୋର ସବୁ କିଛି କରିଦେଉଥିଲା। ଯେମିତି ମୋ ମୁଣ୍ଡ ବିନ୍ଧୁଛି, ସେ ମୋ ମୁଣ୍ଡ ହିଁ ଚିପି ଦେଉଛି। ତାପରେ ଏ ଭାଇ ଭଉଣୀଙ୍କର ଷ୍ଟାର୍ଟ ହେଇଥିଲା ମାଡ଼ଗୋଳ। ଏ ଦୁଇ ଜଣ ଯେତେବେଳେ ପାଖରେ ରହୁଛନ୍ତି, ସେତେବେଳେ ମାଡ଼ଗୋଳଠୁ ଆରମ୍ଭ କରି ସବୁ କିଛି ଷ୍ଟାର୍ଟ ହେଇଯାଉଛି ତାଙ୍କ ତାଙ୍କ ଭିତରେ।
ଏପଟେ ମୁଁ ମୋ ଭାଇ ସାଙ୍ଗରେ ଟିକେ ଟିକେ ଲାଗି ଦେଉଥିଲି। ସତ କଥା, ଭାଇ ଭଉଣୀକୁ ଦେଖିଲା ପରେ ଖରାବେଳେ କେହି ଭଲସେ ଖାଇନଥିଲୁ। ମୁଁ ସନ୍ଧ୍ୟାବେଳେ ଭାତ, ଡାଲମା, ଭଜା ନେଇ ଆସିଥିଲି, ସମସ୍ତଙ୍କୁ ଟିକେ ଟିକେ ଖୋଇଦେଲି। ମୁଁ ବି ସେଇଠି ଟିକେ ଟିକେ ଖାଇଦେଲି। ଦେନ୍ ତାପରେ ସନ୍ଧ୍ୟାବେଳେ ମୋ ଭାଇ ହାଇଦ୍ରାବାଦରୁ ପଠେଇ ଦେଇଥିଲା ମୋର ଫେଭରାଇଟ୍ ସବୁ ଖାଇବା। ଦେଖିପାରୁଥିବେ, ମୋ ପାଇଁ କେତେ ସାରା ପଠେଇଥିଲା, ଯୋଉଟାକି ମୋର ବହୁତ ହି ଫେଭରାଇଟ୍। ଦେନ୍ ତାପରେ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ବାହାରି ଯାଇଥିଲୁ ରେଷ୍ଟୁରାଣ୍ଟ, କାରଣ ଆଜିର ରାତିର ଡିନର ହେଉଛି ରେଷ୍ଟୁରାଣ୍ଟରେ କରିବୁ ଆମେ। ଆଉ ହଁ, ମୁଁ ଜୁଡ଼ିଓରୁ ଏଇ ସାର୍ଟଟା ହିଁ ଆଣିଥିଲି। ଦୁଇଟା ସାର୍ଟ ଭିତରୁ ଏଇ ସାର୍ଟଟା ହିଁ ଚୁଜ୍ କରିଥିଲି। ଦେନ୍ ଆମେ ପହଞ୍ଚି ଯାଇଥିଲୁ ଅତିଦିନ, ଆମ ଘର ପାଖରେ ଥିବା ରେଷ୍ଟୁରାଣ୍ଟକୁ। ସେଠି ପହଞ୍ଚି ସାରି ଆମେ ଏତେ ସାରା ଷ୍ଟାର୍ଟର ଅର୍ଡର କରିଦେଇଥିଲୁ। ସତ କହିବାକୁ ଗଲେ ଷ୍ଟାର୍ଟର ସବୁ ଆଇଟମ୍ ବହୁତ ହି ମସ୍ତ ଥିଲା। ତାପରେ ଅର୍ଡର କରିଦେଇଥିଲୁ ଆମେ ମେନ୍ କୋର୍ସ। ମେନ୍ କୋର୍ସରେ ନାନ୍ ଛଡ଼ା ମୋର କୌଣସି ଆଇଟମ୍ ମନେ ନାହିଁ, ଆପଣମାନେ ଦେଖିକି ଗେସ୍ କରନ୍ତୁ। ଆଉ ସତ କଥା କହିବାକୁ ଗଲେ ଟେଷ୍ଟ ୱାଇଜ୍ ବହୁତ ହି ଭଲ ଥିଲା। ଆପଣମାନେ ଯଦି କଟକ ଜଗତପୁରରେ ରହୁଛନ୍ତି, ତାହେଲେ ଡେଫିନେଟଲି ଏଇ ରେଷ୍ଟୁରାଣ୍ଟରେ ଟ୍ରାଏ କରନ୍ତୁ। ମୁଁ ଭାବିଥିଲି କି ଯେ ଏଇଠୁ ମୋର ମିନି ବ୍ଲଗ୍ଟା ଖତମ ହେଉଛି, କିନ୍ତୁ ନା, ଆଗକୁ ବି ଆହୁରି ବଡ଼ ସରପ୍ରାଇଜ୍ ଅଛି। ଖିଆ ପିଆ ସରିଲା ପରେ ଆମେ ତିନି ଭଉଣୀ ବାଟରେ ଉତ୍ପାତ ହେଇକି ଘରକୁ ଫେରିଥିଲୁ। ଘରକୁ ଆସିକି ଦେଖିଲି ତ ମୋର କୁନି ଭଉଣୀ ଦି ଜଣ ନିଜ ହାତରେ ବନେଇକି ଦେଇଛନ୍ତି ଗୋଟେ ଛୋଟ ବୁକେ। ଦେନ୍ ତାପରେ ଆଉ ଥରେ ଭାଇ ଭଉଣୀ ମିଶିକି ସମସ୍ତେ କେକ୍ କାଟିଲେ। ଠିକ୍ ରାତି 12ଟାରେ ଶେଷ କଲେ ମୋର ବାର୍ଥଡେକୁ। ସତ କହିବାକୁ ଗଲେ ମୁଁ କେବେ ବି ଆଶା କରିନଥିଲି ମୋ ବାର୍ଥଡେକୁ ଏତେ ଭଲସେ ସେଲିବ୍ରେସନ୍ କରିବେ ସମସ୍ତେ ମିଶିକି। ଆଜିର ସ୍ପେଶାଲ ଦିନ ମୋର କିଛି ଏମିତି ହିଁ ଥିଲା, ବହୁତ ହି ଭଲ ଥିଲା। ଆପଣମାନଙ୍କୁ ଯଦି ଆଜି ମୋର ସ୍ପେଶାଲ ଦିନଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଅଛନ୍ତି, ତାହେଲେ ଫଲୋ ବି କରିଦିଅନ୍ତୁ। ଇନଷ୍ଟାଗ୍ରାମ ବାୟୋରେ ମୋର ୟୁଟ୍ୟୁବ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ବାଇ।